ଆଜି ମଧ୍ୟ ମହାମାନବିକତାର ପରିଚୟ ସୃଷ୍ଟି କରୁଛନ୍ତି ବାରିଷ୍ଟର ମଧୁବାବୁ। ତାଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ଆଗେଇ ଆସିଛନ୍ତି ଓଡିଶା ପ୍ରଗତି ଦଳ। ସାମାଜିକ, ରାଜନୈତିକ ତଥା ଅର୍ଥନୈତିକ ଦିଗରେ ଦ୍ରୁତ ପ୍ରଗତିକୁ ନେଇ ଓଡ଼ିଶାର କୋଣ ଅନୁକୋଣରେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଯୁବ, ଛାତ୍ର, ମହିଳା, କୃଷକ, ଶ୍ରମିକ ଓ ପ୍ରତ୍ୟେକ ବର୍ଗର ବ୍ୟକ୍ତିବିଶେଷଙ୍କୁ ମୌଳିକ ଅଧିକାର ଓ ସାମାଜିକ ନ୍ୟାୟ ପ୍ରଦାନ ପାଇଁ ଉଦ୍ୟମ ଓ କାର୍ଯ୍ୟପନ୍ଥା ଗ୍ରହଣ କରି ଏକ ଲୋକାଭିମୁଖୀ ଲୋକତନ୍ତ୍ରର ପ୍ରକୃତ ମୂଲ୍ୟବୋଧ ଓ ଗଣତାନ୍ତ୍ରିକ ବୈଚାରିକ ଲକ୍ଷ୍ୟକୁ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ପହଞ୍ଚାଇବାର ମୁଖ୍ୟ ଲକ୍ଷ୍ୟ ନେଇ ରାଜନୈତିକ ଦଳ ହିସାବରେ ମଧୁବାବୁଙ୍କର ସେହି ତ୍ୟାଗପୂତ ଜୀବନ ଓ ଓଡ଼ିଶା ପ୍ରତି ତାଙ୍କର ବଳିଷ୍ଠ ନେତୃତ୍ୱର ଯେଉଁ ପରିଭାଷା ଗୁଞ୍ଜରଣ ହେଉଛି, ତାର କିଛି ଅଂଶ ଉପଲବ୍ଧ କରିବା ସହିତ କାର୍ଯ୍ୟରେ ଲଗାଇ ସାରା ଓଡ଼ିଶାର ଜନସାଧାରଣ ଗୋଟିଏ ପରିବାର ସଦସ୍ୟ ଭାବେ ନିଜକୁ ଚିନ୍ତନ କରି ଓଡ଼ିଶାକୁ ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରି ସୁନାର ଓଡ଼ିଶା ଗଠନ କରିବାର ସଂକଳ୍ପ ନେଇଛନ୍ତି। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି, ଓଡ଼ିଶାର ଜଳ ଓ ସୀମା ସୁରକ୍ଷାର ସ୍ଥାୟୀ ପ୍ରତିକାର, ବିଧାନସଭା ଓ ଲୋକସଭାରେ ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ, କୃଷକ ଓ ଶ୍ରମିକମାନଙ୍କ ସମସ୍ୟାର ସ୍ଥାୟୀ ସମାଧାନ, ଉତ୍କଳ ଗୌରବ ମଧୁବାବୁ ଓ ବିଶ୍ୱର ସର୍ବକନିଷ୍ଠ ଶହୀଦ ବୀରପୁରୁଷ ବାଜି ରାଉତଙ୍କୁ ଭାରତରତ୍ନ ପ୍ରଦାନ, ଉଭୟ ମହାପୁରୁଷଙ୍କର ସଂସଦ ପରିସରରେ ପ୍ରତିମୂର୍ତ୍ତିର ସ୍ଥାପନ, ଓଡ଼ିଶାର ପ୍ରତ୍ୟେକ ପରିବାରକୁ 250 ୟୁନିଟ୍ ବିଦ୍ୟୁତ୍ ମାଗଣାରେ ଯୋଗାଣ ଦାବି, ମହାମାନବ ମଧୁବାବୁଙ୍କ ନାମରେ ଏକ ବିଶ୍ୱବିଦ୍ୟାଳୟ ଗଠନ, ଏସବୁ ଦାବିକୁ ସତ୍ୟତାରେ ପରିଣତ କରିବା ପାଇଁ ଆଗେଇ ଆସିଛନ୍ତି ଓଡିଶା ପ୍ରଗତି ଦଳ। ଦଳର ନିର୍ବାଚନ ସାଙ୍କେତିକ ଚିହ୍ନ ଡଙ୍ଗାକୁ ନେଇ ଓଡ଼ିଶାବାସୀଙ୍କ ପାଖରେ ପକ୍ଷ ରଖିବା ସହ ଓଡ଼ିଶାବାସୀ ଉତ୍ତମ ପରାମର୍ଶ ଓ ଆଶୀର୍ବାଦ ପୂର୍ବକ ଓଡିଶା ପ୍ରଗତି ଦଳକୁ ଓଡ଼ିଶାର ସେବା କରିବାର ସୁଯୋଗ ଦେବା ଏବଂ ସୁନାର ଓଡ଼ିଶା ଗଠନ କରିବାରେ ଭାଗିଦାରୀ ହେବା ପାଇଁ ବିନମ୍ର ଅନୁରୋଧ କରିଛି।